ବିଜେଡିରେ ମିଶିଲେ ଯାତ୍ରା କଳାକାର। ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁଭାଷ ବେହେରା, ଶିବରାମ ପଣ୍ଡାଙ୍କ ସମେତ 29 ଜଣ କଳାକାର ବିଜେଡିରେ ଯୋଗ ଦେଇଛନ୍ତି। ସେଭଳି ସାରା ଓଡ଼ିଶାରୁ 300 କଳାକାର ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟରେ ସାମିଲ ହୋଇଛନ୍ତି ଏହି କଳାକାରମାନେ। ବିଜେଡିରେ ସାମିଲ ହେବା ପରେ କଳାକାରମାନେ କହିଛନ୍ତି, ନବୀନଙ୍କର ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ଜଗନ୍ନାଥ ପ୍ରକଳ୍ପ, ସମଲେଇ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦଳ ଆହୁରି ସୁଦୃଢ଼ ହେବ, ଏହା ସହିତ କଳା ସଂସ୍କୃତି ଆଗକୁ ଯିବ ବୋଲି କଳାକାର କହିଛନ୍ତି।
ମହାସଂଘର ପ୍ରାୟ 29 ଜଣ ପ୍ରତିଷ୍ଠିତ କଳାକାର, ବିଶିଷ୍ଟ କଳାକାର ଆଜି ଆମ ପାର୍ଟିରେ ଯୋଗ ଦେଉଛନ୍ତି। ଓଡ଼ିଶାର ସମଗ୍ର 30ଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯାହା ଚାଲିଛି ରାଜ୍ୟରେ, ସେଥିରେ ସେମାନେ ଆକୃଷ୍ଟ ହୋଇକି ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ଆଜି ବାପି ପଣ୍ଡା, ଦୈତାରୀ ବାବୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପାଇକଙ୍କଠୁ ନେଇ ବେହେରାଙ୍କ ଯାଏଁ, ପ୍ରଧାନଙ୍କ ଯାଏଁ କର୍ମକର୍ତ୍ତା ଏଠି ଅଛନ୍ତି, କିନ୍ତୁ ପ୍ରାୟ 300 ଯାଏଁ ବିଭିନ୍ନ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଆଉ ଅନ୍ୟ କର୍ମକର୍ତ୍ତାମାନେ ବି ପଛରେ ଅଛନ୍ତି। ସେମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧତା ପ୍ରତି ଆଭିମୁଖ୍ୟ ଯାହା ଦେଖି ସେମାନେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଜଏନ୍ କରୁଛନ୍ତି।